ଆସନ୍ତୁ ବୁଲିଯିବା ଓଡ଼ିଶାର ବିରଜା କ୍ଷେତ୍ର ଯାଜପୁର ଜିଲ୍ଲା, ଆଉ ଦେଖିବା ଯାଜପୁରବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର। ଆଉ ଏହି ମନ୍ଦିରର ଶକ୍ତିପୀଠ ସାତ ଦେବୀ ଭାବେ ସମଗ୍ର ବିଶ୍ୱରେ ମଧ୍ୟ ପରିଚିତ। ମା ବିରଜା ଦ୍ୱିଭୁଜା ଭାବେ ପୂଜା ପାଇଥାନ୍ତି। ସେଠାରେ ଗୋଟିଏ ହାତରେ ତ୍ରିଶୂଳ ଆଉ ଗୋଟିଏ ହାତରେ ମଇଁଷି ସ୍ୱରୂପ ମଇଁଷିର ଲାଞ୍ଜ ଧରିଥାନ୍ତି, ଯାହାକି ଅନ୍ୟ ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ମନ୍ଦିରର ଚତୁଃପାର୍ଶ୍ୱରେ ରହିଛି ଚାରୋଟି ଦ୍ୱାର। ଏହା ସହିତ 108 ଶିବଲିଙ୍ଗ ମଧ୍ୟ ମାଙ୍କ ମନ୍ଦିରରେ ପୂଜା କରାଯାଇଥାଏ।
ଏ ମନ୍ଦିର ପ୍ରାଙ୍ଗଣରେ ଏକ ନାଭିଗୟା କୁଣ୍ଡ ମଧ୍ୟ ରହିଛି, ଯେଉଁଠାରେ ଯେତେ ବି ପିଣ୍ଡ ପକାଇଲେ ତାହା ତଳକୁ ଚାଲି ଯାଇଥାଏ। ପୂଜାରୀଙ୍କ କହିବା ଅନୁସାରେ ଏହା କେବେ ବି ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏଥିପାଇଁ ତ ସବୁବେଳେ ମାଆଙ୍କ ଦର୍ଶନ ଲାଭ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଯାଇଥାନ୍ତି। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭି। ଆପଣଙ୍କୁ କେମିତି ଲାଗୁଛି please like, share and subscribe Redhakhol TV.